ବାଲେଶ୍ୱର ସହରର ଗୁଡ଼ିପଦା ରାସ୍ତାରେ ପାଣି। ଆଜି ବାଲେଶ୍ୱରରେ 70 ମିଲିମିଟର ବର୍ଷା ହୋଇଛି। ତେବେ ଡ୍ରେନେଜ ବ୍ୟବସ୍ଥା ନଥିବା ଯୋଗୁଁ ଜଳ ନିଷ୍କାସନ ହୋଇପାରୁନାହିଁ। ରାସ୍ତା ଉପରେ ଆଣ୍ଠୁଏ ପାଣି ଲହଡ଼ି ମାରୁଛି। ବାଲେଶ୍ୱର ସହରରେ ପାଣି ଜମିଛି ଏବଂ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଜଳ ନିଷ୍କାସନ ହୋଇପାରି ନାହିଁ ଏବଂ ବର୍ଷା ଯୋଗୁଁ ଏଭଳି ପାଣି ଜମିଥିବା କୁହାଯାଉଛି। ରାସ୍ତା ଉପରେ ପାଖାପାଖି ଆଣ୍ଠୁଏ ଉଚ୍ଚର ପାଣି ରହିଛି ଏବଂ ସେଇ ଆଣ୍ଠୁଏ ଉଚ୍ଚର ପାଣି ଭିତରେ ପଶିକି ହିଁ ଲୋକେ ଯିବା ଆସିବା କରୁଛନ୍ତି। ବାଲେଶ୍ୱର ସହରରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ। ବାଲେଶ୍ୱର ସହରରେ ପାଣି ସୁଅ କାଟୁଛି। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବେ ରାସ୍ତାରେ ପାଣି ଜମି ରହିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯାହା କୁହାଯାଉଛି ଯେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅପଡେଟ୍ ସହିତ ଉତ୍ତର ଓଡ଼ିଶା ମୁଖ୍ୟ ନ୍ୟୁଜ୍ ସେଭେନର ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, କ'ଣ ବର୍ତ୍ତମାନର ସ୍ଥିତି ସେଠି?
ଦେଖନ୍ତୁ, ଗୁଡ଼ିପଦା ରାସ୍ତା ଉପରେ ପାଣି ଜମି ରହିଛି। ଆମେ ଆଜି କହିବା ଯଦି ବାଲେଶ୍ୱରରେ ମାନେ ରେନଫଲ୍ ଯଦି କହିବା 73 ମିଲିମିଟର ବର୍ଷା ଆଜି ହେଇଛି। ସେମିତି ବଡ଼ ଧରଣର ବର୍ଷା ନାହିଁ, କିନ୍ତୁ ଡ୍ରେନେଜ ସୁବିଧା ନଥିବା ଯୋଗୁଁ ମାନେ ରାସ୍ତା ଉପରେ ପାଣି ଜମି ରହିଛି। ମୁଁ କ୍ୟାମେରା ପର୍ସନ ଗୌରାଙ୍କୁ କହିବି ଦେଖେଇବେ। ଦେଖନ୍ତୁ ମାନେ କିଭଳି ଭାବରେ ଗୁଡ଼ିପଦାକୁ ଯିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ତାର କିଛି ଅଂଶରେ ପାଣିରେ ବୁଡ଼ିକି ରହିଛି। ଏଠି ମାନେ ସାମାନ୍ୟ ବର୍ଷା ହେଲେ ଏଠି ପାଣି ଜମି ଯାଉଛି, କାହିଁକି ନା ଡ୍ରେନେଜ ସିଷ୍ଟମ ନାହିଁ। ଆଉ ଯେଉଁମାନେ ଘର ତିଆରି କରୁଛନ୍ତି ସେମାନେ ମ୍ୟୁନିସିପାଲିଟିର ନିୟମ ମାନୁନାହାନ୍ତି। ଯେଉଁମାନେ ଡ୍ରେନେଜ ପାଇଁ ଜାଗା ଦେଇ ଘର କରିବା ପାଇଁ ନାହିଁ, ରାସ୍ତା ଉପରେ ଘର ତିଆରି କରିଦେଉଛନ୍ତି, ଯାହାଫଳରେ କି ବର୍ଷା ପାଣି ନିଷ୍କାସନ ହେଉନାହିଁ। ଏ ଯେଉଁ ପାଣି ବର୍ତ୍ତମାନ ଦେଖୁଛନ୍ତି 4-5 ଘଣ୍ଟା ପରେ କମିଯିବ, କିନ୍ତୁ ଯଦି ଲଗାଣ ବର୍ଷା ରହେ ଏ ପାଣି ବଢ଼ିବ। ଇଏ ରାସ୍ତାରେ ପାଣି ଜମି ଯିବା ଯୋଗୁଁ ପାଖରେ ଥିବା ଘର 4-5ଟି ଘର ଭିତରେ ମଧ୍ୟ ପାଣି ପଶି ଯାଉଛି। କିନ୍ତୁ ଯାହା ବର୍ତ୍ତମାନ ଦେଖନ୍ତୁ, ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରଠାରୁ ବର୍ଷା ଲାଗି ରହିଛି। ଯଦି ଆଜି ରାତିରେ ସେମିତି ବର୍ଷା ଲାଗି ରହେ, ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ବୁଢ଼ାବାଳଙ୍କ ନଦୀର ଜଳସ୍ତର ବଢ଼ିବ। କାହିଁକି ନା ମାନେ ମୟୂରଭଞ୍ଜରେ ବର୍ଷା ଲାଗି ରହିଛି। ମୟୂରଭଞ୍ଜରେ ଯେହେତୁ ବର୍ଷା ଲାଗି ରହିଛି, ବୁଢ଼ାବାଳଙ୍କ ନଦୀ ଶିମିଳିପାଳରୁ ବାହାରିଛି, ତେଣୁ ଆମେ ଆଶା କରିପାରିବା ବୁଢ଼ାବାଳଙ୍କ ନଦୀ ଯଦିଓ ବର୍ତ୍ତମାନ ବିପଦ ସଂକେତ ତଳେ ରହିଛି, କିନ୍ତୁ ବୁଢ଼ାବାଳଙ୍କ ନଦୀର ଜଳସ୍ତର ଆସନ୍ତାକାଲି ମାନେ ସତର୍କ ସଂକେତ ଉପରକୁ ଉଠିପାରେ, ଯଦି ଆଜି ରାତିରେ ବର୍ଷା ଅନବରତ ଲାଗି ରହେ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି ବାଲେଶ୍ୱର ସହରର 21 ନମ୍ବର, ମାନେ ବାଲେଶ୍ୱର ମ୍ୟୁନିସିପାଲିଟିର 21 ନମ୍ବର ୱାର୍ଡର ଗୁଡ଼ିପଦା ରାସ୍ତା। ଏଇ ଗୁଡ଼ିପଦା ରାସ୍ତାରେ ଏଇ କିଛି ଅଂଶ ପାଣିରେ ବୁଡ଼ି ରହୁଛି, ତଳିଆ ଅଞ୍ଚଳ।
ବର୍ତ୍ତମାନ ସର୍ବେଶ୍ୱର, କିଛି ପଦକ୍ଷେପ ଗ୍ରହଣ କରାଗଲାଣି କି ପ୍ରଶାସନ ତରଫରୁ ଯେ କିଭଳି ଭାବେ ସେ ରାସ୍ତାରୁ ପାଣିକୁ ନିଷ୍କାସନ କରି ଦିଆଯିବ?
ନା, ଏଠି ଦେଖନ୍ତୁ, କାଳବୈଶାଖୀ ଝଡ଼ ସମୟରେ ମଧ୍ୟ ଏ ରାସ୍ତାରେ ପାଣି ଜମିଯାଏ। ବର୍ଷା ଦିନରେ ତ ବର୍ଷା ହେଲେ ମାନେ ଜମିବ, ଆଉ ଯଦି ବର୍ଷା ବନ୍ଦ ହେଇଯିବ 2-4 ଘଣ୍ଟା ପରେ ପାଣି ହଟିଯିବ, ପାଣି ବନ୍ଦ ମାନେ ନିଷ୍କାସନ ହେଇଯିବ। କିନ୍ତୁ ମାନେ ଯଦି ଆମେ କହିବା ରେଗୁଲାର ବର୍ଷା ଲାଗି ରହିବ, ଯେତେବେଳେ ଆମେ କୁହନ୍ତୁ ଲଘୁଚାପ ଜନିତ ବର୍ଷା ହଉ କି କୌଣସି ବର୍ଷା ଲାଗି ରହିଲେ ଏଠି ପାଣି ଜମିଯାଏ। ଆଉ ଯେତେବେଳେ କାଳବୈଶାଖୀ ଝଡ଼ ହୁଏ, କାଳବୈଶାଖୀ ଝଡ଼ ସମୟରେ ଯେତେବେଳେ ଅଳ୍ପ ସମୟ ଭିତରେ ଅଧିକ ବର୍ଷା ହୋଇଯାଏ, ସେତେବେଳେ ମଧ୍ୟ ଏଇ ଗୁଡ଼ିପଦାରେ ଏଇ ନିର୍ଦ୍ଦିଷ୍ଟ ଭାବରେ ଏଇ ଜାଗାରେ ପାଣି ଜମିକି ରହେ। ଏଥିପାଇଁ ଡ୍ରେନେଜ ଆବଶ୍ୟକ। ଡ୍ରେନେଜ ନହେଲେ ତାକୁ ମାନେ ଅନ୍ୟ କୌଣସି ବ୍ୟବସ୍ଥା ନାହିଁ ଯେ ଆପଣଙ୍କର। ଦେଖନ୍ତୁ, ବର୍ତ୍ତମାନ ଆମେ ଦମକଳ କଥା ଯଦି କହିବା, ବର୍ତ୍ତମାନ ଦମକଳ କର୍ମଚାରୀମାନେ ବିଭିନ୍ନ ଜାଗାରେ ବର୍ତ୍ତମାନ ସବୁ ଗଛ କଜବାଟା ପଡ଼ିକି ରହିଛି, ଏମାନଙ୍କ ଲୋକଙ୍କ ଘରେ ଉପରେ ଯେଉଁ ମାନେ ଇଲେକ୍ଟ୍ରିକ ଖୁଣ୍ଟ ପଡ଼ିକି ରହିଛି, ସେସବୁ ବର୍ତ୍ତମାନ ରେଷ୍ଟୋରେସନ ବା ମାନେ ସେଠି ସେମାନେ ବାହାର କରୁଛନ୍ତି। ତେଣୁ ଏଭଳି ମାନେ ସମୟରେ
ସର୍ବେଶ୍ୱର, କେବେଠୁ ଏ ସମସ୍ୟା ସେଠି ଲାଗି ରହିଛି ଏବଂ ଯାହା ଆମେ ଦୃଶ୍ୟ ଦେଖିପାରୁଛୁ ତ ସେଠି ପାଣି ତ ବହୁତ ସ୍ପିଡରେ ଆସୁଛି, କୋଉ ପଟୁ ଏ ପାଣି ଆସି ସେଠି ଜମୁଛି?
ଦେଖନ୍ତୁ, ଯେହେତୁ ଏଟା ତଳିଆ ଅଞ୍ଚଳ, ଆମେ କହିପାରିବା ମାନେ ITI ପାଖରୁ ମଧ୍ୟ ଯୋଉ ମାନେ ରହୁଛି ଅଞ୍ଚଳ, ସେ ବିଭିନ୍ନ ବସ୍ତିରୁ ଯୋଉ ପାଣି ଗୁଡାକ ନିଷ୍କାସନ ହଉଛି, ଏଇ ଜାଗା ଦେଇକି ହିଁ ନିଷ୍କାସନ ହଉଛି। କିନ୍ତୁ ଏଠି ଡ୍ରେନେଜକୁ ମାଡ଼ି ବସିଛନ୍ତି ଲୋକମାନେ, ଘର କରିଦେଇଛନ୍ତି। ଯୋଉ ଜାଗା ଦେଇ ଜଳ ନିଷ୍କାସନ ହବା କଥା, ସେ ଜାଗାକୁ ବର୍ତ୍ତମାନ ସେମାନେ ମାନେ ତାକୁ ଡ୍ରେନେଜ ପାଇଁ ଜାଗା ରଖିକି ଯୋଉମାନେ ଘର କରିବା କଥା, ଟାଉନ ପ୍ଲାନିଂ ନିୟମ ମାନୁନାହାନ୍ତି, ମାନେ ଘର କରୁଛନ୍ତି।
ସର୍ବେଶ୍ୱର, କେତେ ଦିନ ଧରିକି ସର୍ବେଶ୍ୱର ଏ ସମସ୍ୟା ସେଠି?
ଏଇଭଳିଆ କେତେଟା ମାନେ କାରଣ ପାଇଁ ଏ ଦେଖନ୍ତୁ, ମୁଁ ତ ଯଦି କହିବି 2019 ମସିହାରୁ ମୁଁ ଆସୁଛି, ଦେଖୁଛି ଏଠି ମାନେ ସାମାନ୍ୟ ବର୍ଷା ହେଲେ କିଛି ସମୟ ପାଇଁ ଏଠି ପାଣି ଜମିଯାଏ। ବର୍ତ୍ତମାନ ଆମେ ଏଇ ଯୋଉ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ମନୋଜ, ମାନେ 5 ଘଣ୍ଟା ପରେ ଏଟା ପାଣି ଆଉ ନଥିବ, କିନ୍ତୁ ମାନେ ଅଳ୍ପ ସମୟ।
ବିଲକୁଲ ସର୍ବେଶ୍ୱର, ବିଡ଼ମ୍ବନାର ବିଷୟ ଯେ 2019ରୁ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ହୁଏତ ତା ପୂର୍ବରୁ ଏ ସମସ୍ୟା ସେଠି ରହିଥିବ। ପାଖାପାଖି 5 ବର୍ଷ ଧରି ଆପଣ ସେଠି ଏ ଦୃଶ୍ୟ ଦେଖିଲେଣି। ପ୍ରଶାସନ ସେଭଳି କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ ଏତେ ଖବର ପରିବେଷଣ କରିବା ପରେ ମଧ୍ୟ। ଏବଂ ବର୍ତ୍ତମାନ ଏ ଲଗାଣ ବର୍ଷାରେ ଏଭଳି ସ୍ଥିତି ଉପୁଜିଛି, ଲୋକମାନେ ଘର କରିଦେଇଛନ୍ତି, ମାଡ଼ି ବସିଛନ୍ତି, ଜାଗାକୁ ଜବରଦଖଲ କରିଛନ୍ତି, ଯାହାଫଳରେ ଡ୍ରେନେଜ ସିଷ୍ଟମ ସେଠି ସଜାଡ଼ି ହେଉନାହିଁ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଣିରେ ପଶି ଯିବା ଆସିବା କରୁଛନ୍ତି। ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ ଏବଂ ଆଶା ପ୍ରଶାସନର ନିଦ ଭାଙ୍ଗିବ, ଜବରଦଖଲ ସେଠୁ ହଟିବ ଏବଂ ଡ୍ରେନେଜ ବ୍ୟବସ୍ଥା ସଠିକ କରାଯିବ, ସଜଡ଼ାଯିବ ଏବଂ ଏ ଜଳ ନିଷ୍କାସନ ସଠିକ ରୂପେ ହେଇପାରିବ। ଏ ସମସ୍ୟା ଆଉ ବାଲେଶ୍ୱର ସହରରେ ଦେଖିବାକୁ ମିଳିବ ନାହିଁ।